ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ଏଇଟା ହେଉଛି ସକାଳ 8:30 ଟାଇମ୍। ତ ମୁଁ ସକାଳୁ ସକାଳୁ ଉଠିକି, ଆଉ ଆଜି ପ୍ରଥମ ଥର ପାଇଁ ଝିଅ ମୋର ସ୍କୁଲ ଯାଇଛି, କିନ୍ତୁ ମୋତେ ବହୁତ ଚିନ୍ତା ହେଉଛି ଆଉ ଟେନସନ୍, ବହୁତ ଟେନସନ୍ ଲାଗୁଛି। ମନ ମୋର ଲାଗୁନାହିଁ ଘରେ, କିଛି କାମରେ ଲାଗୁନାହିଁ। ମନଟା ମୋର ଯାଇକି ସ୍କୁଲରେ ଅଛି। ଛୁଆ କେମିତି କ'ଣ କରୁଥିବ ଆଉ ବସୁଛି କି ନାହିଁ, କ'ଣ କରୁଛି, କାନ୍ଦୁଛି ନା କ'ଣ, ଏମିତି ସବୁବେଳେ ମାନେ ଚିନ୍ତା ଲାଗୁଛି ଆଉ ଭଲ ଲାଗୁନାହିଁ। ତ ଦେଖାଯାଉ, ଆମେ ଛାଡ଼ିକି ଆସିଲୁ, ଯାଇଥିଲୁ 7:30 ଟାଇମ୍ ତାଙ୍କର, ମାନେ ସ୍କୁଲ ଟାଇମ୍। ତ ଛାଡ଼ିକି ଆସିଛୁ, ଦେଖିବା ସିଏ କ'ଣ କରୁଛି। ଆଉ ଯଦି ବେଶୀ ହଇରାଣ କରିବ, ତାହେଲେ ଫୋନ୍ କରିଦେବେ, ସେମାନେ କହିଛନ୍ତି। ଫୋନ୍ କରିଦେଲେ ଆମେ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସିବୁ। ଆଉ ଟେନସନ୍ ଲାଗୁଛି, ପ୍ରଥମ ଥର ପାଇଁ ସେ ସ୍କୁଲ ଯାଇଛି, ଆଉ ବେଶୀ ଟେନସନ୍ ଲାଗୁଛି, ସେ କଥା କହିପାରେ ନାହିଁ ନା, ସେଥିପାଇଁ। ଆଉ ନହେଲେ ତ ସେମିତି କିଛି ନାହିଁ। ବାସ୍, ଏବେ ଯାଉଛି ଟିକେ ରୋଷେଇ କରିବି। ଆଉ ଖାଇବା ପାଇଁ ବି ଇଚ୍ଛା ହେଉନାହିଁ, ଭଲ ଲାଗୁନାହିଁ, ଚିନ୍ତା ଲାଗୁଛି। ଆଉ ରୋଷେଇଟା ଷ୍ଟାର୍ଟ କରିଦିଏ, ତାପରେ ଟିକେ ଜଲ୍ଦି ରୋଷେଇ ସାରିଦିଏ ବୋଲି ଭାବୁଛି। ଛୁଆକୁ ବି ଆଣିବା ପାଇଁ ଯିବା ପାଇଁ ପଡ଼ିବ। ତ ଆଜି ମାନେ ଜଲ୍ଦି ଆଣି ଆସିବା ପାଇଁ ପଡ଼ିବ। 9ଟା, 9ଟା ତ ନୁହଁ, 10ଟା ପାଖାପାଖି ଯାଇକି ନେଇକି ଆସିଯିବେ। ଆଉ ବେଶୀ ବେଶୀ ସମୟ ବସିବ କି ନ ବସିବ, ପ୍ରଥମ ଥର ପାଇଁ ଯାଇଛି। ତ ଫାଷ୍ଟ ଫାଷ୍ଟ ସେମାନେ କହିଲେ କି 2 ଦିନ ଖଣ୍ଡେ, 2-3 ଦିନ ଏମିତି ହିଁ ନେଇକି ଆସ ତାକୁ, ସେ ବସୁଛି କି ନାହିଁ ଦେଖିବା। ଆଉ ଯଦି ଅଭ୍ୟାସ ହେଇଗଲେ ଧୀରେ ଧୀରେ ସେ ବସିବ ବୋଲି କହୁଛନ୍ତି। ଦେଖିବା କ'ଣ ହେଉଛି। ଆଉ ସ୍କୁଲ ଛାଡ଼ିବା ପାଇଁ ଯାଉଛୁ ଝିଅକୁ। ତ ଆଜି ତାର ପ୍ରଥମ ଥର ସ୍କୁଲ ଯାଉଛି ସିଏ, ପ୍ରଥମ ଥର ପାଇଁ। ଏଠି ରେଡ଼ି ହେଇଛି ତାର, ଦେଖନ୍ତୁ ଏଇଠି ଅଛି ଆସିକି ବାହାରିକି ମାମା। ତାର ଡ୍ରେସ୍ କୋଡ଼୍ ହେଇନାହିଁ, ତ କିଛି ଦିନ ସ୍କୁଲ ଗଲା ପରେ ହବ ନା ମାମା? ଦେଖିବା ସେ ବସୁଛି କି ନାହିଁ। ଆଉ ତା ଯାଇଥିଲୁ ଆମେ କାଲି ବୁଝିବା ପାଇଁ, ତ କହିଲେ କି ଛୁଆ ଆଗ ବସୁଛି କି ନାହିଁ ଆଗ ଦେଖ, ତାପରେ ଆଉ ଆଡ଼ମିସନ୍ ହେବ ବୋଲି କହିଲେ। ଖାଲି ଏମିତି ସ୍କୁଲ ଯିବ 2 ଦିନ ଖଣ୍ଡେ, ଆଉ ଆମକୁ ହିଁ ଛାଡ଼ିବା ପାଇଁ ପଡ଼ିବ। ତ ତା ବାବା ଅଛନ୍ତି, ସେଥିପାଇଁ ଆଜି ନେଇକି ଯାଉଛୁ। ମୁଁ ଭାବୁଥିଲି କି ସେ ଏକୁଟିଆ ଯିବେ ବୋଲି, କିନ୍ତୁ ସେ କହିଲେ କି ଚାଲ ଯିବା, ଛାଡ଼ିକି ଆସିବା। ହଁ ମାମା, ଯିବା ଯିବା। ଏଠି ଦେଖନ୍ତୁ, ଝିଅ ମାନେ ପୁରା ସ୍କୁଲ ରେଡ଼ି ହେଇକି ଏଠି ବସିଛି। କାନ୍ଦୁଥିଲା, ବହୁତ କାନ୍ଦୁଥିଲା। ସକାଳୁ ସକାଳୁ ଉଠିବାର ଅଭ୍ୟାସ ନାହିଁ ନା, ସେଥିପାଇଁ କାନ୍ଦୁଥିଲା। ତାର ଆଜି ସେକେଣ୍ଡ ଦିନ। ଆଉ ଗାଧୁଆ ପାଧୁଆ ସାରିଦେଲି, ଝିଅକୁ ତ ପଠେଇଦେଲି ସ୍କୁଲ ବସ୍ରେ। ମୁଁ ଭାବୁଥିଲି ପହଞ୍ଚେଇବା ପାଇଁ ଯିବି ବୋଲି, କିନ୍ତୁ ବସ୍ରେ ଥିଲେ ମ୍ୟାମ୍, ସେମାନେ କହିଲେ କି ମ୍ୟାଡ଼ାମ୍ ମାନେ ଆଉ କିଛି ଯିବା ଦରକାର ନାହିଁ, ଆମେ ନେଇଯିବୁ, ଏମିତି କହିଲେ। ରହିଯା ନା ମା। ତ ଆଉ ଆସିକି ତଳୁ ଆସିଲି, ତାପରେ ପୂଜା ପାଠ ମାନେ ଗାଧୁଆ ପାଧୁଆ ସାରିଲି, ସବୁ କାମ କରିଲି, କପଡ଼ା ଧୋଇଲି, ତାପରେ ପୂଜା ସାରିଦେଲି। ଆଉ ଏବେ ଯାଉଛି, ଟାଇମ୍ ବି ହେଇଗଲାଣି। ତ ମୋତେ ମାନେ 10:30 ହେଇଯିବ। ସେମାନେ କହିଥିଲେ 2 ଘଣ୍ଟା ବସିବ ଆଉ ଫାଷ୍ଟ ଫାଷ୍ଟ ତାପରେ ତାକୁ ନେଇକି ଯିବ ବୋଲି କହିଥିଲେ, ତ ସେଥିପାଇଁ ମୁଁ ଯିବି। ତ ଏ ସାନ ଝିଅକୁ ଏ ପଡ଼ୋଶୀ ପାଖରେ ଛାଡ଼ିକି ମୁଁ ଯାଉଛି ଏବେ। ଚାଲ ମାମା ଚାଲ। ସାନ ଝିଅକୁ ମୁଁ ସେ ତାଙ୍କ ପାଖରେ ଛାଡ଼ିଦେବି, ତାପରେ ତାଲା ପକେଇକି। କାଁରେ ମାମା ତାଲା? ଚାଲ, ପ୍ୟାଣ୍ଟ ଗିଲା କରିଦେଲୁ, ଦୁଷ୍ଟ ବେବି। ଏବେ ଆଉ ଚେଞ୍ଜ କରିପାରିବିନି। ଚାଲ, ସେ ପିନ୍ଧିଥା, ମୁଁ ପଳେଇ ଆସିବି ଏବେ। ଚାଲ, କବାଟ ଖୋଲ। ହେ ଦେଖନ୍ତୁ, ସ୍କୁଲରୁ ଆସିକି ଝିଅ କେମିତି ଖେଳୁଛି। ଏଇଠି ତାକୁ ବେଶୀ ଭଲ ପାଏ ଖେଳିବା ପାଇଁ ନା ମାମା? ଚାଲ ଆଜ, ଚାଲ ଘରକୁ ଚାଲ। ତ ସ୍କୁଲରୁ ଛୁଆକୁ ଆଣି ସାରିଲି, ତାପରେ ଆଣିକି ରୋଷେଇ କଲି। ରୋଷେଇ ସାରିକି ତାକୁ ଗାଧୁଆ ପାଧୁଆ କରେଇକି ଖୁଆଇଲି, ତାପରେ ଶୋଇ ପଡ଼ିଛନ୍ତି। ସେମାନେ ଶୋଉନଥିଲେ, କିନ୍ତୁ ଭୋରରୁ ଭୋରରୁ ମୁଁ ତାକୁ ଉଠେଇ ଦେଉଛି, ସେଥିପାଇଁ ସେମାନେ ଶୋଇ ପଡ଼ୁଛନ୍ତି। ଆଉ ଶୋଇପଡ଼ିଛନ୍ତି ଦୁଇ ଜଣ। ତାପରେ ମୁଁ ଖାଇଲି, ଖାଇସାରିକି ବସିଥାଏ, ମାନେ ଭିଡ଼ିଓ ଏଡ଼ିଟିଂ କରୁଥାଏ। ତ ଗୋଟେ ପାର୍ସଲ୍ ପହଞ୍ଚିଲା। ତ ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଓପନିଂ, ଆପଣମାନଙ୍କ ସାମ୍ନାରେ ହିଁ ଅନବକ୍ସିଂ ଖୋଲିବା। ମୁଁ ନା ଏଇଟା ପୁରା ଭୁଲି ଯାଇଥିଲି। ଆଉ ସିଏ ଫୋନ୍ କଲା ଲୋକଟା, ଆଉ କହୁଛି କି ମ୍ୟାମ୍, ଆପଣଙ୍କର ପାର୍ସଲ୍। ମୁଁ ଯେ କ'ଣଟା ମୁଁ ଅର୍ଡ଼ର କରିଛି ମୁଁ ଭୁଲି ଯାଇଛି। ମୁଁ ନିଜେ ଅର୍ଡ଼ର କରିଛି, ପୁଣି ମୁଁ ଭୁଲି ଯାଇଛି, ପୁରା ଭୁଲି ଯାଇଥିଲି। ତାପରେ ମୁଁ ଦେଖିଲି, ମୁଁ ଭାବିଲି କି ଭୁଲରେ ପଳେଇ ଆସିଛି କି, ଝିଅମାନେ କରିଦେଇଛନ୍ତି କି, ଏମିତି ଭାବୁଥିଲି। ଦେଖିଲା ବେଳକୁ ମୁଁ ନିଜେ ହିଁ କରିଥିଲି। ତ ଏଇଟା ଦେଖନ୍ତୁ, ମୁଁ ଆପେ ପ୍ୟାନ୍ ମଗେଇଥିଲି। ଆଉ ଏଇଟା ହିଁ ମାନେ ଫ୍ଲିପକାର୍ଟରେ ମୁଁ ଦେଖିଲି ଅଧିକ ରେଟ୍ ଥିଲା, ଆଉ ଫ୍ଲିପକାର୍ଟରେ ଅଧିକ ଥିଲା। ଆଉ ଏଇଟା ମୁଁ ମିଶୋରୁ ମଗେଇଛି, କମ୍ ରେଟ୍ ଥିଲା। ତ ଏଇଟା ଦେଖନ୍ତୁ, ଭଲ ଅଛି। ମୁଁ ଭାବୁଥିଲି କେମିତି ଆସିବ କ'ଣ। ମୋର ଏଇଟା ସବୁ ମୁଁ ଗୋଟେ ଗୋଟେ ଜିନିଷ କିଣୁଛି କ'ଣ ପାଇଁ ନା ଆମର କୁକିଂ ବ୍ଲଗ୍ ପାଇଁ ହିଁ କିଣୁଛି। ଆଉ ମୋତେ ଏଇଥିପାଇଁ ହିଁ ଏଗୁଡ଼ା ସବୁ ଦରକାର ପଡ଼ୁଛି। ତାର ଏଇଟା ଦେଇଛି, ମାନେ ଲିଡ଼୍ଟା, ଏଇଟା ଲଗେଇବା ପାଇଁ ପଡ଼ିବ, ଏଠି ସେଟ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ଏଇଟା ଦେଇଛି ବ୍ରସ୍, ମାନେ ବାସନ ସଫା କରିବା ପାଇଁ। ତାପରେ ଏଇଟା ଗୋଟେ ଷ୍ଟିକ୍ ଟାଇପ୍ର ଦେଇଛି ପ୍ଲାଷ୍ଟିକ୍ର। ଆଉ ଏଇଟା ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିକି ନିହାତି ଜଣେଇବେ। ଏଇଟା ମୋର ଆସିଗଲା। ଆଉ ଏବେ ମୋର ରୋଷେଇ ଏଇଥିରେ ହେବ। ମୁଁ ନିଜେ କ'ଣ ମଗେଇଛି ଭୁଲି ଯାଇଛି, ମାନେ କ'ଣ କହିବ ମଣିଷକୁ। ଆଉ ଗୋଟେ କଥା ମୁଁ କହୁଛି ଆପଣମାନଙ୍କୁ, ମୋର ନା ଏଇଟା 2 ଦିନର ମୁଁ ବ୍ଲଗ୍ ଦେବି। ଏବେ ଝିଅ ସ୍କୁଲ ଯାଉଛି, ତ ମୋତେ ଟିକେ ଟାଇମ୍ କମ୍ ମିଳୁଛି। ଆଉ ତାକୁ ମାନେ ରେଡ଼ି କରାଉଛି, ସେ ସକାଳୁ କାନ୍ଦୁଛି, ଉଠୁନଥିଲା। ଆଉ ମାନେ ତାର ଅଭ୍ୟାସ ନାହିଁ, ସେ 10ଟା ବେଳେ ଉଠୁଥିଲା, 10ଟା 11ଟା ବେଳେ ଖାଉଥିଲା 11ଟାରେ। ତ ସେଥିପାଇଁ ସେ ବହୁତ କାନ୍ଦୁଛି ସକାଳ ଟାଇମ୍ଟା। ଆଉ ଆଜି ତାକୁ ବସ୍ରେ ମୁଁ ପଠେଇଥିଲି, ତ ମୁଁ ତାକୁ ଉଠେଇଲି, ଉଠେଇଲା ପରେ ସେ ବହୁତ କାନ୍ଦିଲା, ମାନେ ଏମିତି ଆଖି ବନ୍ଦ କରିକି ରହିଲା, ସେ ଜମା ଖୋଲିଲାନି। ମୁଁ ତାକୁ ନେଲି ବାଲକୁନି ସାଇଡ଼୍ରେ, ବାଲକୁନି ବୁଲେଇଲି, ମୁହଁ ମାନେ 2-3 ଥର ଧୋଇଲି, ତଥାପି ସେ ଆଖି ଖୋଲୁନଥିଲା। ବହୁତ କଷ୍ଟରେ ମାନେ ତାକୁ ମାନେ ରେଡ଼ି କରେଇଛି। ତାପରେ କାନ୍ଦୁଥାଏ, ହେଲେ ବି ତାକୁ ରେଡ଼ି କରେଇଲି। ଆଉ ଖାଇଲାନି ଆଜି, ସେ ବ୍ରସ୍ ବି କଲାନି, ମାନେ ଏତେ କାନ୍ଦିଲା, ବ୍ରସ୍ କଲା ନାହିଁ। ତାପରେ ମୁଁ ଟିକେ ତଳକୁ ନେଇଗଲି, ଟିକେ ଖୁସି ହେଲା ତଳେ ଆଉ ବସିଥାଏ, ହେଲେ ବି ମୁହଁ ଫୁଲେଇକି ଚୁପଚାପ ବସିଥାଏ। ଆଉ ଯେମିତି ବସ୍ ଆସିଲା, ବସ୍ରେ ଯେମିତି ଚଢ଼େଇ ଦେଲି, ଆଉ ଖୁସି ହେଇଗଲା। ତାପରେ ସ୍କୁଲରୁ ଫୋନ୍ ଆସିଲା, ମୁଁ ଡରିଗଲି କ'ଣ ପାଇଁ ଫୋନ୍ କରିଛନ୍ତି ବୋଲି। ତ ସ୍କୁଲରୁ ଫୋନ୍ ଆସିଲା, ତମ ଝିଅ ଖାଉନାହିଁ ବୋଲି। ତ ମୁଁ କହିଲି କି ସେ ଏଠି ଘରେ ଥିଲାବେଳେ 10ଟାରେ ଉଠୁଥିଲା, 11ଟା ପାଖାପାଖିରେ ଖାଉଥିଲା, ତ ସେଇ ଅଭ୍ୟାସଟା ଅଛି, ସେଥିପାଇଁ ସିଏ ଖାଉନାହିଁ, କିଛି କଥା ନାହିଁ, ମୁଁ ଏବେ ଯାଉଛି ତାକୁ ନେଇ ଆସିବି ଆଉ ଘରେ ଆସିଲେ ଖାଇବ କହିଲେ। ମୁଁ ନାଇଁ ନାଇଁ, ସେମିତି କିଛି ହଇରାଣ କରୁନାହିଁ, ହଇରାଣ କରୁନାହିଁ, କିନ୍ତୁ ସେ ଖାଉନାହିଁ ବୋଲିକି ସେ କହିଲେ। ତାପରେ ମୁଁ ଯାଇଥିଲି ଝିଅକୁ ଆଣିବା ପାଇଁ। ସାନ ଝିଅକୁ ଛାଡ଼ି ଦେଇଥିଲି, ଦେଖିଛନ୍ତି ଆପଣମାନେ, ତାକୁ ନେଇକି ଛାଡ଼ି ଦେଇଥିଲି ପଡ଼ୋଶୀ ଘରେ, ଆଉ ସିଏ ଥିଲା ଏଠି। ତାପରେ ଆଉ ଟିକେ ହଇରାଣ ହେବା ପାଇଁ ପଡ଼ୁଛି ପ୍ରଥମ ପ୍ରଥମ, ଆଉ କ'ଣ କରିବା। ମୁଁ ଯାଇଥିଲି, ଝିଅକୁ ନେଇକି ଆସିଲି। ଆସିକି ତାପରେ ତ ଏଇ କାମ କଲି, ରୋଷେଇବାସ। ଆଉ ସମୟ ମିଳୁନାହିଁ ମୋତେ, ଏବେ ପୁରା ହିଁ ଏନଗେଜ୍ ରହିବା ପାଇଁ ପଡ଼ୁଛି, କ'ଣ କରିବା। ଆଉ ସେଇ ଭିତରେ ବି ବ୍ଲଗ୍ ମାନେ ବନେଇବା ପାଇଁ ପଡ଼ୁଛି। ଆଉ ଏବେ ମୁଁ ଏଡ଼ିଟିଂ କରିବି, ତାପରେ ଅପଲୋଡ଼ କରିବି। ଆଉ ପ୍ରତ୍ୟେକ ଦିନ ମୁଁ ଦେଇପାରିବି ନାହିଁ, ମାନେ 2-3 ଦିନରେ ଦେବି ବ୍ଲଗ୍, ତଥାପି ଆପଣମାନେ ଦେଖିବେ। ଆଉ ମୋର କମେଣ୍ଟ ବକ୍ସ ବନ୍ଦ ହେଇଯାଉଛି, କାହିଁକିନା ମୋ ଛୁଆମାନେ ଆସୁଛନ୍ତି, ଆଉ ମୋତେ ନା ଏକୁଟିଆ ଜମାରୁ ଭଲ ଲାଗୁନାହିଁ ବ୍ଲଗ୍ କରିବା ପାଇଁ।
ଆଉ ତାଙ୍କ ବିନା, ମାନେ ଛୁଆଙ୍କ ବିନା ମୋତେ ଭଲ ଲାଗୁନାହିଁ ବ୍ଲଗ୍ କରିବା ପାଇଁ। ଆଉ ଗୋଟେ କଥା, ମାନେ ମୋତେ ନା ଏକୁଟିଆ ବ୍ଲଗ୍ କରିବା ପାଇଁ ଜମାରୁ ଭଲ ଲାଗୁନାହିଁ। ଆଉ ଛୁଆମାନଙ୍କ ବିନା ମାନେ ବ୍ଲଗ୍ କରିବାଟା ଜମା ଭଲ ଲାଗୁନାହିଁ। ଆଉ ମୁଁ ତାଙ୍କୁ ବ୍ଲଗ୍ରେ ଆଣିଲେ, କ୍ୟାମେରା ସାମ୍ନା ଆଣିଲେ ହିଁ ମୋର ମାନେ କମେଣ୍ଟ ବକ୍ସ ବନ୍ଦ ହେଇଯାଉଛି। ତ କମେଣ୍ଟ ବକ୍ସ ବନ୍ଦ ହେଲେ ବି ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ସେମିତି ମାନେ କ'ଣ କରିବା, ଆଉ ମୁଁ ତ ଏକୁଟିଆ, ମୋତେ ବ୍ଲଗ୍ କରିବା ପାଇଁ ବିଲକୁଲ ଇଚ୍ଛା ହୁଏ ନାହିଁ। ଆଉ ଏଠି ତ କେହି ନାହାନ୍ତି, ମୋ ଦୁଇ ଛୁଆ ଅଛନ୍ତି, ମୁଁ ଅଛି, ଆଉ ମୁଁ କାହା ସହିତ ବ୍ଲଗ୍ କରିବି? ଆଉ ବଡ଼ ଲୋକ ତ କେହି ନାହାନ୍ତି। ତ ସେଥିପାଇଁ ମୁଁ ଛୁଆମାନଙ୍କ ସହିତ କରିବା ପାଇଁ ବାଧ୍ୟ। ତ ତାଙ୍କ ସହିତ ମୁଁ କରିବି। ଆଉ କମେଣ୍ଟ ବକ୍ସ ଅଫ୍ ହେଲେ ବି ଆପଣମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦେଖିବେ ମୋ ବ୍ଲଗ୍। ଆଉ କମେଣ୍ଟ ତ କରିପାରିବେ ନାହିଁ, ତଥାପି ନିହାତି ଭାବରେ ଆପଣମାନେ ଦେଖିବେ। ମୁଁ ଯାହାକୁ ଯାହାକୁ ସବସ୍କ୍ରାଇବ୍ କରିଛି, ଆଉ ତାଙ୍କର ତ ନୋଟିଫିକେସନ୍ ଆସୁଛି ମୋ ପାଖକୁ ନା, ତ ମୁଁ ତ ଆପଣମାନଙ୍କୁ ମାନେ କମେଣ୍ଟ ଦେବି, ନିହାତି ଜାଣିପାରିବେ ମୁଁ ଆପଣମାନଙ୍କ ଭିଡ଼ିଓ ଦେଖୁଛି କି ନାହିଁ। ତ ଏଇଟା ହେଲା କଥା। ବାସ୍, ଆଜିକାର ବ୍ଲଗ୍ଟି ଏତିକି ରହୁଛି। ବାଇ, ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ ସବୁଦିନ ପାଇଁ, ମାନେ ଯେତେ ଦିନ ମୁଁ ବ୍ଲଗ୍ କରୁଛି ବନି ରୁହନ୍ତୁ। ଆଉ ମୁଁ କ'ଣ କ'ଣ ମାନେ ବ୍ଲଗ୍ରେ ଦେଖାଉଛି, କ'ଣ କରୁଛି,